ନମସ୍କାର ଦର୍ଶକ ବନ୍ଧୁ, ଏବେ ଛାଡ଼ିଲେ ଧର୍ମେନ୍ଦ୍ର, ହଟିଲା ଆନ୍ଦୋଳନ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିଛନ୍ତି। କ'ଣ କ'ଣ ଲେଖା ଅଛି ଆର୍ଟିକଲରେ ଦେଖନ୍ତୁ ନା, ଜିତିଲେ ପିଲା, ମୁଣ୍ଡ ନୁଆଇଲେ ସରକାର, ଶେଷରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଫାଇଦା ଉଠାଉଛନ୍ତି ଓ ସିଜେପିର ସବୁ ସର୍ତ୍ତ ପୂରଣ କଲେ କେନ୍ଦ୍ର ସରକାର, ଯାହାଦ୍ୱାରା କି ଏବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତ ଏବେ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି ନା କ'ଣ ନା, ଗଣତନ୍ତ୍ର ବିଜୟ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ସିଜେପି ଆନ୍ଦୋଳନ ବିଜୟ ବୋଲି ଲେଖିବା ସହ ଶିକ୍ଷାରେ ସଂସ୍କାର ଆଜିଠୁ ଆରମ୍ଭ ହେବ ବୋଲି ଲେଖିଛନ୍ତି। ସେପଟେ ନିଟ୍ ପେପର ଲିକ୍କୁ ନେଇ ଗଲା କିଛି ଦିନ ଧରି ଲାଗି ରହିଥିବା ରାଜନୈତିକ ମୋଡ଼ ବଦଳିଛି। ନରମିଛି ବିରୋଧୀଙ୍କ ସ୍ୱର ଓ ବଦଳିଛନ୍ତି ରଣନୀତିର ଦିଗ। ନୋଟ୍ ପଛରେ ଲିଙ୍କକୁ ନେଇ ସଡ଼କକୁ ସଂସଦ ସବୁଠି ଅଚଳ ଅବସ୍ଥା ସୃଷ୍ଟି ହୋଇଛି, ଯାହାଫଳରେ କି ଏବେ ଆନ୍ଦୋଳନର ମୁଖ୍ୟ ମୁଦ୍ଦା ଥିଲେ ଧର୍ମେନ୍ଦ୍ର ଓ ତାଙ୍କ ଇସ୍ତଫା। ଏବେ ଧର୍ମେନ୍ଦ୍ର ଇସ୍ତଫା ଦେବେ ପରେ ବିରୋଧୀଙ୍କ ଆଗାମୀ ରଣନୀତି କ'ଣ ହେବ ତା ଉପରେ ନଜର ରଖାଯିବାକୁ କହିଛନ୍ତି। ତ ଏବେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଯିଏକି ଏବେ ଇସ୍ତଫା ଦେଇଛନ୍ତି, ତ ଆଗକୁ କିଏ ଶିକ୍ଷାମନ୍ତ୍ରୀ ହେବେ ତା ମଧ୍ୟ ବହୁତ ଶୀଘ୍ର ଜଣାପଡ଼ିବ। ତ ଏବେ ଆଉ ଏକ ଅପଡ଼େଟ୍ ଆସିଛି ନା କ'ଣ ନା, କକରୋଚ ଜନତା ପାର୍ଟିର ଆନ୍ଦୋଳନ ପ୍ରତ୍ୟାହୃତ, ତିନିରୁ ତିନୋଟି ଯାକ ସର୍ତ୍ତ ଗୋଟି ଗୋଟି କରି ପୂରଣ କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ କି ଧର୍ମେନ୍ଦ୍ରଙ୍କ ଇସ୍ତଫା ବ୍ୟତୀତ ଦାବି ଥିଲା କି 20 ତାରିଖରେ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ଉପରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହୃତ ଓ ପେପର ଲିକ୍ ପରେ ଜୀବନ ଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କୋଟିଏ ଟଙ୍କାଏ ଅନୁକମ୍ପା ଦେବାକୁ ରାଜି ହୋଇଛି କେନ୍ଦ୍ର ସରକାର। ତା ପଛରେ ମଧ୍ୟ ଏବେ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି କ'ଣ ନା, ସେପଟେ ଯନ୍ତର ମନ୍ତର ଖାଲି ହୋଇଛି ପ୍ରଶାସନିକ ଦଳ ତରଫରୁ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପିଲାମାନଙ୍କୁ ସୁରକ୍ଷିତ ଉଠାଇଛନ୍ତି ଘରକୁ। ତ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଫାଇଦା ମଧ୍ୟ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ନ ଉଠନ୍ତି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ମଧ୍ୟ ପଠାଇଥିଲେ। ତାପରେ ମଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଦେଶ ଓ ଓଡ଼ିଶାର ଜନତାମାନଙ୍କ ଆକାଂକ୍ଷାକୁ ପୂରଣ କରିବାକୁ କାମ କରିବେ ବୋଲି ଲେଖି ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ଇଏ ଦୃଶ୍ୟ ଯନ୍ତର ମନ୍ତରର କକରୋଚ ଜନତା ପାର୍ଟିର ବିଶେଷତ୍ୱ ସ୍ଥଳୀରେ ଖାଲି ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ସାମ୍ନା ସ୍ଥିତି ଘଟିଛି, ଯାହାଫଳରେ କି ଏବେ ରାଜ୍ୟ ସରକାର ଏକ ଆହ୍ୱାନ ଦେଇଛନ୍ତି। ତାପରେ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି ନା କ'ଣ ନା, ଜିତିଲେ ପିଲା, ମୁଣ୍ଡ ନୁଆଇଲେ ସରକାର, ଯାହାଫଳରେ କି ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିକୁ ଗଲା ମାସେ ଧରି ହୁଲସ୍ଥୁଲ କରିଥିବା କକରୋଚ ଜନତା ଦଳ ବା ପ୍ରତ୍ୟାହୃତ ହୋଇଛି। ଯେଉଁ ଦାବି, ଯେଉଁ ଜିଦ୍କୁ ଧରି ଶତାଧିକ ଛାତ୍ରଛାତ୍ରୀ ଏକଜୁଟ ହୋଇଥିଲେ, ସେଇ ଦାବି ସବୁ ପୂରଣ ହୋଇଛି। ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାଫଳରେ କି ପିଲାଙ୍କ ଉପରୁ ଉଠିଛି ମାମଲା ଓ ଜୀବନ ହରାଇଥିବା ଛାତ୍ରଛାତ୍ରୀଙ୍କୁ କୋଟିଏ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଦାବି ଥିଲା, ସବୁ ଦାବିକୁ ମାନିଛନ୍ତି କେନ୍ଦ୍ର ସରକାର। ତା ସହିତ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଇସ୍ତଫା ମଧ୍ୟ ଦେଇଛନ୍ତି। ଆଉ ୟା ପରେ ଦିଲ୍ଲୀ ଯନ୍ତର ମନ୍ତରରୁ ଘରକୁ ଫେରିଛନ୍ତି ଶତାଧିକ ଛାତ୍ରଛାତ୍ରୀ, ଯାହାଫଳରେ କି ସବୁ ପିଲା ଏବେ ଖୁସି ଅଛନ୍ତି ବୋଲି ଜଣାପଡ଼ୁଛି। ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ମୋର ଜଣାଇବେ। ଆଉ ଆମ ଦେଶର ଶିକ୍ଷାମନ୍ତ୍ରୀ କିଏ ହେବ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଗେସ୍ କରି କହିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ମନରେ କୌଣସି ବି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇ ରଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।